ଅଯୋଧ୍ୟାରେ ଅସମ୍ଭାଳ ଭିଡ଼। ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତି ଗହଳି ହୋଇଥିଲା ଯେ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ସମ୍ଭବ ହୋଇନଥିଲା। ଫଳରେ ରାପିଡ୍ ଆକ୍ସନ ଫୋର୍ସକୁ ଡକାଯାଇଥିଲା। ରାପିଡ୍ ଆକ୍ସନ ଫୋର୍ସ ଭିଡ଼କୁ ନିୟନ୍ତ୍ରଣ କରିଛି। ତେବେ ଭିଡ଼ ଦୃଷ୍ଟିରୁ ବର୍ତ୍ତମାନ ପାଇଁ ଅଯୋଧ୍ୟା ନ ଆସିବାକୁ ଅଯୋଧ୍ୟା ପୋଲିସ ଲୋକଙ୍କୁ ପରାମର୍ଶ ଦେଇଛି। ଶ୍ରୀରାମ ମନ୍ଦିରର ଦ୍ୱାର ଫିଟିବା ମାତ୍ରେ ଛୁଟି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ରାମଲାଲାଙ୍କ ଗୋଟିଏ ଝଲକ ପାଇଁ ଦେଶର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ ଗୋଟିଏ ଲୟରେ ମନ୍ଦିର ଅଭିମୁଖେ ଧାଇଁଥିଲେ। ହାଡ଼ଭଙ୍ଗା ଶୀତକୁ ଖାତିର ନଥିଲା କି ଲମ୍ବା ଲାଇନରେ ଅପେକ୍ଷା କରିବାକୁ ଚିନ୍ତା ନଥିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସବୁ ବର୍ଗର ଭକ୍ତଙ୍କ ମଧ୍ୟରେ ସେଇ ସମାନ ଉତ୍ସାହ ଥିଲା। ରାମଲାଲାଙ୍କ ଦର୍ଶନ ପାଇଁ ରାତି 3ଟାରୁ ଲୋକେ ଭିଡ଼ ଜମାଇଥିଲେ। ସକାଳ 7ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସକାଳ 7ଟାରୁ ଦିନ 11:30 ଏବଂ ଏହାପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ଖୋଲା ରହିଥିଲା ମନ୍ଦିର। ସକାଳ 6:30ରେ ଶୃଙ୍ଗାର ଆଳତି ହୋଇଥିବା ବେଳେ ଅପରାହ୍ନ 12ଟାରେ ଭୋଗ ଆଳତି ଓ ସନ୍ଧ୍ୟା 7:30ରେ ସନ୍ଧ୍ୟା ଆଳତି ସମ୍ପନ୍ନ ହୋଇଛି। ତେବେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ଦୃଷ୍ଟିରୁ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।